ପାରିବିନି ଆଉ, ମୋ ଦ୍ୱାରା ହବନି। ଓ ସେଟ୍, କେତେ କାମ କରିବ? କାମ କରି କରି ଥକିଗଲାଣି ମଣିଷ। ଫୋନ୍ କରେ, କେବେ ତ କଥା ଶୁଣିବେନି। ଘରେ ଥିଲେ କେବେ କଥା ହେବିନି। ଏବେ ଅଫିସ୍ ଯାଇଛନ୍ତି, ଅଫିସକୁ ଫୋନ୍ ଲଗେଇବି। ହ୍ୟାଲୋ।
ହଁ, ହ୍ୟାଲୋ, କ'ଣ ହେଲା କୁହ।
ଫ୍ରି ଅଛ?
ନାଇଁ, ଅଫିସ କାମ କରୁଥିଲି, ହେଲେ କୁହ କ'ଣ ହେଲା?
କଥା ହେବାର ଅଛି।
ପୁଣି କ'ଣ ହେଲା? ମୁଁ ଟିକେ କାମ କରୁଥିଲି, ଏବେ ବସ୍ ଆସିବାର ଅଛି ତ ସେଥିଲାଗି। କ'ଣ ହେଲା କୁହ।
ମୁଁ ଆଉ ପାରିବିନି, ମୁଁ ଆଉ କାମ କରିପାରିବି ନାହିଁ।
ଭଗବାନ, ତମକୁ ଟିକେ ମାନେ ଇଏ ନାହିଁ, ମୁଁ ଅଫିସରେ କାମ କରୁଛି, ଏବେ ଫୋନ କରିକି ମତେ ଇଆଡୁ ସିଆଡୁ କଥା ହଉଛ। ତମେ ଯାହା କରିବା କଥା କର।
ହବନି। ଉଫ୍, କେବେ କଥା ଶୁଣିବେନି। ଫୋନ୍ କାଟିଦେଲେ। ଓ ମାଇ ଗଡ୍, କାମ କରି କରି ମୋ ମେକଅପ୍ ବି ନଷ୍ଟ ହେଇଯାଉଛି। ମାମାକୁ ଫୋନ୍ କରେ। ହ୍ୟାଲୋ ମାମା।
ହ୍ୟାଲୋ, ହଁ ବେଟି, ଆଉ ସବୁ ଭଲ? ନାଇଁରେ, ଟିକେ ଗଳାଟା ବସି ଯାଇଥିଲା। ଏ କାନ୍ଦୁଛୁ କ'ଣ ପାଇଁ? ପୁଣି ଝଗଡ଼ା କଲୁ କି?
ମାମା, ମୁଁ ତାଙ୍କୁ ଫୋନ୍ କଲି, ସିଏ ଫୋନ୍ ରିସିଭ୍ କଲେନି। ତ ମାନେ ରିସିଭ୍ କରିକିନା କହିଦେଲେ କି ମୁଁ ମାନେ ବିଜି ଅଛି ବୋଲି। ଆଉ ତୁ ମୋ କଥା ଶୁଣିବୁ କି ନାହିଁ? ତାଙ୍କ ସହିତ ରଖିବେ। ମୁଁ ପାରିବିନି କାମ କରି, ମୁଁ ଏତେ ପାରିବିନି। ମୋ ନେଲ୍ ସବୁ ଦେଖ, ମୋ ନଖ।
ହଉ, ତୁ ଗୋଟେ କଥା ଶୁଣ। ତୁ ଆଜି ଯାଏ ଦେଖିଛୁ ତୋ ମାମା କେବେ ଝଗଡ଼ା କରିବାର? ତ ତୁ ମା କାହିଁକି ଏମିତି ହେଲୁ? ମୁଁ ତୋ ବାପାଙ୍କୁ କ'ଣ କହିବି? ତୁ ଦେଖିଛୁ ତୋ ଖୁଡ଼ୀମାନଙ୍କ ସହିତ, ତୋ କାକୀମାନଙ୍କ ସହିତ, ତୋ ଶାଶୁମାନଙ୍କ, ମୋ ଶାଶୁ ସହିତ କେବେ ଝଗଡ଼ା କରିଛି ନା କେବେ ତୋ ବାପାଙ୍କୁ କହିଛି କି ମୋତେ ଅଲଗା ନେଇକି ରଖ? ତୋ ବାପା ବି ତ ଭଲ ଚାକିରି କରନ୍ତି, ମୁଁ ତ ଚାହିଁଥିଲେ ସେଠି ରହିପାରନ୍ତି। ତୁ ମା କାହିଁକି ଏମିତି ହଉ?
ମାମା ଶୁଣୁ, ମୋ କଥା ଖାଲି ଶୁଣୁ। ମୁଁ ଏତେ କାମ କରିପାରିବିନି। ତୁ ମୋତେ ଆସିକି ଏଠୁ ନେଇଯା, ନହେଲେ ମୋତେ କହ ସିଏ ଆସିକି ମୋତେ। ତାଙ୍କୁ ସବୁ ଗଲାଣି, ଗୋଟେ ବି ନଖ ମୋର ନାହିଁ। କାମ କରି କରି ମେକଅପ୍ ସବୁ ଯାଉଛି।
ତୋ ନଖ କଟି ଯାଉଛି, ତୋ ମେକଅପ୍ ନଷ୍ଟ ହେଇଯାଉଛି ବୋଲି ତୁ ଏତେ ଚିନ୍ତା କରୁଛୁ, କିନ୍ତୁ ତୋ ମାମାର ଦେଖିଛୁ ଆଜି ଯାଏ ମାନେ ଓଢ଼ଣା ତଳକୁ ଖସିନି? ଆଜିକାଲି ତମେ ମାନେ କ'ଣ ହଉଛ ଝିଅ? ତୋ ବାପାଙ୍କୁ ମୁଁ କ'ଣ କହିବି? ହଉ ହଉ, ଶୁଣୁ, ଶାନ୍ତ ଶୁଣୁ। ଆଜି ତୋ ବାପା ଯିବେ ତୋ ପାଖକୁ ବୁଲିବା ପାଇଁ, ଆଉ ସେପଟେ ଅଙ୍ଗୁର ବହୁତ ଭଲ ମିଳେ, ମୋ ପାଇଁ 2ଟା ଅଙ୍ଗୁର ପଠେଇବୁ, ବୁଝିଲୁ? ହଉ ହଉ, ରଖ।
ମୁଁ ପାରୁନି। ହଉ, ବାଇ ବାଇ। କେହି ବୁଝୁନାହାନ୍ତି ମୋ କଥା।
ହେ ପ୍ରଭୁ, ଆଜିକାଲିକା ଜମାନାର ଝିଅ କ'ଣ କଲେ? ଆମମାନଙ୍କର କଥା ଦେଖନ୍ତୁ, ଏତିକି ଚୁଡ଼ି ସିନ୍ଦୁର ଓଢ଼ଣା କେବେ ଖସୁନି, ଆଉ ଆଜିକାଲିକା ଝିଅ ଭଗବାନ।
ଓଫ, ଟିକେ ମାର୍କେଟ ଗଲି, କେତେ ଭଲ ଲାଗିଲା। ଉଫ୍, ମାଇଣ୍ଡଟା ଫ୍ରେଶ୍ ଲାଗିଲା। ଏବେ ମାମାକୁ କୁହେ ତା ଅଙ୍ଗୁର ଆଣି ଆସିଛି। ସେ କହିଲା ଅଙ୍ଗୁର ଆଣିକି ରଖିଥିବୁ ତାଙ୍କ ଘରେ ଦେବା ପାଇଁ।
ପୁଣି ଫୋନ କଲା। ଅଙ୍ଗୁର ଆଣିଲୁ? କୋଉ ଅଙ୍ଗୁର ଆଣିଲୁ କିରେ ମା?
ମାମା, ମୁଁ ଅଙ୍ଗୁର ଆଣି ଆସିଲି। ଦୁଇଟା ପ୍ରକାରର ଅଙ୍ଗୁର ଥିଲା, ଗୋଟେ ପେନ୍ଥା ବାଲା ଆଉ ଗୋଟେ ଖାଲି ବାଲା ଅଙ୍ଗୁର ଥିଲା। ଯୋଉଟା ଖାଲି ଥିଲା ସେଇଟା 50 ଟଙ୍କାରେ କେତେ ଥିଲା କିଲୋ, ମୁଁ ସେଇଟା ଆଣି ଆସିଲି। ଆରଟା 100 ଟଙ୍କା କିଲୋ ଥିଲା।
ଓହୋ, ଖାଲି ବାଲା ଆଣିଲୁ। ସେ ତୋ ପୁଅ କାନ୍ଦୁଛି ବୋଧେ। ହଉ ହଉ ହଉ, ତୁ ଶୁଣୁ, ତୁ କ'ଣ ପାଇଁ ପେନ୍ଥା ଆଣିଲୁନି କିରେ? ସେଇଟା ଅଧିକ ରେଟ୍ ଥିଲା, ଆଉ ଖାଲି ବାଲା ଗୋଟା ଗୋଟା ଆଣିଲୁ, ସେଇଟା ବେଶୀ ରେଟ୍, ବୁଝିଲୁ? ମୁଁ ଟିକେ ରାଗି ରାଗି କହୁଛି, କିନ୍ତୁ ମୋ କଥାଟା ତୁ ଶୁଣୁ। ଜୀବନଟା ବି ଏଇ ପ୍ରକାରର। ପେନ୍ଥା ଅଙ୍ଗୁର ଆଣିଲେ ବେଶୀ ରେଟ୍ ଥିଲା, କାରଣ ସିଏ ମିଶିକିନା ରହିଛି। ଗୋଟେ ପରିବାରରେ ଯଦି ସମସ୍ତେ ମିଶିକିନା ରହିବେ, ତାର ଭ୍ୟାଲ୍ୟୁଟା ବହୁତ ଉଚ୍ଚା। ମୁଁ ତ ପାଠ ସାଠ ବେଶୀ ପଢ଼ିନି, ତୋତେ ମୁଁ କ'ଣ ବୁଝେଇବି? ତୁ ତ ବେଶୀ ବୁଝୁଥିବୁ। ତାର ଓଜନଟା ବହୁତ ଗୋଟେ ପରିବାରରେ। ଆଜି ଯଦି ତୋ ଛୁଆ କାନ୍ଦୁଛି, ତାକୁ ଯିଏ ଜଣେ ଧରି ପାରୁଛି, ତାକୁ ଜଣେ ଖୁଆଉଛି। ତୁ ଯୋଉ ମାର୍କେଟ ଜୋଇଁ ସହିତ ବୁଲିବା ପାଇଁ ପଳଉଛୁ, ଛୁଆଟାକୁ କିଏ ରଖୁଛି? ତୋ ଶାଶୁ ଶ୍ୱଶୁର ରଖୁଛନ୍ତି ତ। କାଲି ଯଦି ତୁ ଚାକିରି କରିବା ପାଇଁ ଯାଉଛୁ, ତ ତୋ ଛୁଆ କିଏ ସମ୍ଭାଳୁଛି? ଆଉ ସେତେବେଳେ ପରିବାରଟା କିଛି ନାହିଁ। ଆଉ ଯଦି କାଲି ତୁ ଯାଇକି ଅଲଗା ରହିବୁ, ତ ତୋ ଛୁଆ ତ ସବୁ କିଛି ତୁ ପାରିବୁ ଏକା? ପରିବାରରେ ରହିବା ପାଇଁ ହେଲେ ତୋତେ କିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ଆଉ ତୁ ବାର ବାର ସବୁବେଳେ ସେଇ କଥା କହୁଛୁ। ଆଜି ସେଥିଲାଗି ମୁଁ ତୋତେ ଅଙ୍ଗୁର ଆଣିବା ପାଇଁ କହିଲି। ତୋ ବାପା ଜମା ଯିବେନି। ତୁ ଯୋଉ ଦିନ ସୁଧୁରିବୁ, ସେଇଦିନ ତୋ ବାପା ଯିବେ। ହଁ।
ହଉ, ସରି ବୋଉ, ସରି।
ଠିକ, ବୁଝିଲୁ ତ? ଜୀବନଟା ଗୋଟେ ଅଙ୍ଗୁର ପେନ୍ଥା ପରିକା, ଯେମିତି ମାନେ ପରିବାରରେ ସମସ୍ତେ ମିଶିକି ରହିବେ ସେମିତି। ତୋ ଦିଦି ତ, ତୋ ଦିଦି ଯୋଉ ରହିଛି, ଶାଶୁ ଶ୍ୱଶୁର ଆଜି ଯାଏ ତା କମ୍ପ୍ଲେନ୍ ଆସିନି, ତୋର ଏତେ କମ୍ପ୍ଲେନ୍ କ'ଣ ପାଇଁ ଆସୁଛି? ତୋ ବାପା ଜମା ଯିବେନି, ମୁଁ ଯିବିନି, କେହି ଯିବେନି। ତୁ ଯୋଉ ଦିନ ସୁଧୁରିବୁ ସେଇଦିନ ଆମେ ଯିବୁ।
ସରି, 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 ସରି। ଆଉ ସେ
ମୋ ମା ଟାଲ ତୁ। ହଉ ହଉ ହଉ।
ସରି, ସରି। ଆଉ ସେମିତି ଭୁଲ କେବେ ବି କରିବିନି। ବହୁତ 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 thank you, ବହୁତ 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 thank you ମା। ବାଏ।
ହଉ, ଯା ଦେଖ, ତୋ ଛୁଆ କାନ୍ଦୁଛି, ଦେଖ। ଆଉ ସୁଧୁରି ଗଲୁ, ସେଇଟା ଭଲ ଲାଗିଲା, ରଖ।
ହଉ ହଉ ହଉ, ବୁଝିଗଲି, ବୁଝିଗଲି, ବୁଝିଗଲି। Bye bye. ବୁଝେଇଦେଲା, ଲାଇଫଟା ଗୋଟିଏ ଅଙ୍ଗୁର ପେନ୍ଥା ପରି। ମାମା ବୁଝେଇଲା। ମାମାଙ୍କ ମୁହଁରୁ ଶୁଣନ୍ତୁ ସେ କ'ଣ କହିଲେ।
ଘର କାମ କରିବା ନା ଝିଅମାନଙ୍କର ପ୍ରୋବ୍ଲେମ ସଲ୍ଭ କରିବା? ଆପଣମାନେ ବି ଏମିତି କରୁଛନ୍ତି? ଆପଣଙ୍କର ବି ଝିଅ ବାର ବାର ଫୋନ୍ କରୁଛି? ହେ ପ୍ରଭୁ, ଏଇ ଝିଅଟା ମୋର ବେଶୀ। ଆପଣମାନେ କୁହନ୍ତୁ, ଆମ କାଳିଆ ଲୋକ ଦେଖନ୍ତୁ, ଆମେ କେତେ ବୁଢ଼ୀ ହେଇଗଲେଣି, ବେଶୀ ବୁଢ଼ୀ ହେଲେଣି। ଦେଖନ୍ତୁ, ଚୁଟି ଆଜି ଯାଏ ପାଚିନି, ହେଲେ ବି ଆମେ ଏବେ ଯାଏ ବି ଚୁଡ଼ି ଆମେ ପିନ୍ଧିଛୁ, ସିନ୍ଦୁର ଏତିକି ପିନ୍ଧିଛୁ, ଓଢ଼ଣା ଏତିକି ଦେଇଛୁ। ଆମେ ତ କାହିଁ କିଛି କରୁନୁ। ଆଉ ଆମ ଝିଅମାନେ, ହେ ଭଗବାନ, ଏ ଦୁନିଆ କ'ଣ ହେଲା? ଆଜ୍ଞା ବନ୍ଧୁ ଶୁଣନ୍ତୁ, ଜୀବନଟା ପୁରା ଅଙ୍ଗୁର ପେନ୍ଥା ପରିକା। ଆପଣମାନେ ପରିବାର ସହିତ ରୁହନ୍ତୁ। ଆଜିକାଲି ଯେଉଁ ଦିଲ୍ଲୀ, ମୁମ୍ବାଇ, ସେ ଆମେରିକାରେ ଯାଇକି ରହୁଛନ୍ତି ନା କ'ଣ ଗର୍ବ କରୁଛନ୍ତି, ମୋ ଝିଅ ତା ସହିତ ପୁରା ଏଇଠି ରହିଛି, ମୋ ପୁଅ ଏଇଠି ରହିଛି, ମୋ ଜ୍ୱାଇଁ ଏଇଠି ଚାକିରି କରିଛି, ସେଗୁଡ଼ା ଆଜ୍ଞା କିଛି ନାହିଁ। ସେଟା ସିଚୁଏସନରେ ଯଦି ପଡ଼ୁଛି ତ ରୁହନ୍ତୁ, ନହେଲେ ପରିବାର ସହିତ ରୁହନ୍ତୁ। ପରିବାରଠୁ ସୁଖ ଆଉ କିଛି ମିଳିବନି। ମୁଁ ମୋ ଶାଶୁ ଶ୍ୱଶୁର ସେବା କରେ, ହେଲେ ବି ମୋତେ ଖୁସି ଲାଗେ। ମୁଁ ଯେତେବେଳେ ମୋ ଛୁଆ ସାନ ଥିଲେ, ସେମାନେ ବହୁତ କରନ୍ତି। ହଁ ଆଜ୍ଞା, ବେଶୀ ଗପିବିନି। ଆପଣମାନେ ବି ପରିବାର ହିଁ ରହିବା ପାଇଁ ଭଲ ପାଆନ୍ତୁ। ମୁଁ ରଖୁଛି। ମୋ ଝିଅକୁ ବୁଝେଇ ବୁଝେଇ ମୁଁ ଥକିଗଲି, ଦେଖନ୍ତୁ ମୋର ପୁରା। ହଉ ଆଜ୍ଞା, ରହିଲି। ଆଜିକାର ଇଏଟା ମୁଁ ରଖୁଛି। ନମସ୍କାର, ଭଲରେ ଥିବେ ଆଉ ପରିବାରକୁ ସବୁବେଳେ ଭଲ ପାଇବେ। ହେ ପ୍ରଭୁ, ହାଇ ଯେ ଡାକିଲେଣି ଶାଶୁ, ମୁଁ ଆସୁଛି। ମୋ ଓଢ଼ଣା ମୁଁ ଖସାଏନି।